ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା, ଆଉ ସେ ହେଉଛନ୍ତି ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ, ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯିବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ। ସେ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ, ସେ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି। ଶ୍ରୀକୃଷ୍ଣ ନାମ ଗୋଟି ମୋର ଜପମାଳି, ମନକୁ କରିଛି ମୋର ତାଙ୍କ ପୂଜା ଥାଳି। ଭାଗ୍ୟ ଥିଲେ କାହ୍ନୁ ରୂପ ଦର୍ଶନ ମିଳେ, ବଇଁଶୀ ବଜାଇ କାହ୍ନୁ ଆସି ମନ ତଳେ। ଶ୍ରୀକୃଷ୍ଣ ନାମ ଗୋଟି ମୋର ଜପମାଳି, ମନକୁ କରିଛି ମୋର ତାଙ୍କ ପୂଜା ଥାଳି। ଭାଗ୍ୟ ଥିଲେ କାହ୍ନୁ ରୂପ ଦର୍ଶନ ମିଳେ, ବଇଁଶୀ ବଜାଇ କାହ୍ନୁ ଆସି ମନ ତଳେ। ସେ ବଇଁଶୀ ସୁରେ ଥରେ ଯିଏ ଯାଏ ଲାଖି, ଭୁଲେ ସେ କୁଳ ମାନ ମହତକୁ ସଖୀ। ମୋର ଆଖିରେ ତ କୃଷ୍ଣ କଳା ଦିଅ ଗୋ ମାଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ। ସେ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ, ସେ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି। ତାଙ୍କ ପୀତ ବସନରେ ମୋର ଲୋଭ ଭାରି, ବାଙ୍କ ଚାହାଣୀକୁ ଚାହିଁ ଲଜି ଯାଏ ମରି। କୃଷ୍ଣ ପ୍ରେମ ସୁଖ ଆଉ ଜଗତରେ ନାହିଁ, କାହ୍ନୁ ଛନ୍ଦା ପାଦେ ବନ୍ଧା ସେବା ଦାସୀ ମୁହିଁ। ତାଙ୍କ ପୀତ ବସନରେ ମୋର ଲୋଭ ଭାରି, ବାଙ୍କ ଚାହାଣୀକୁ ଚାହିଁ ଲଜି ଯାଏ ମରି। କୃଷ୍ଣ ପ୍ରେମ ସୁଖ ଆଉ ଜଗତରେ ନାହିଁ, କାହ୍ନୁ ଛନ୍ଦା ପାଦେ ବନ୍ଧା ସେବା ଦାସୀ ମୁହିଁ। ଡାକି ଡାକି କଣ୍ଠ ମୋର ଯାଉ ପଛେ ଶୁଖି, ଜୀବ ଥିବା ଯାଏ ତାଙ୍କୁ ଯାଉଥିବି ଡାକି। ମୋର ଲୁହରେ ତ କୃଷ୍ଣ ପାଦ ଧୁଅ ଗୋ ସଖୀ, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ। ସେ କଳା କାହ୍ନୁ।
ଆଜ୍ଞା ଦିଦି।
ପ୍ରଥମେ କୁହ, ବାଲ୍ଟି ହରିକା ଦରକାର ପଡ଼ିବନି ତ ଆଜି?
ନା ନା।
କାରଣ ମୋତେ କହିଲେ ମୁଁ ଆଗରୁ ରେଡି କରି ରଖିବି।
ନା, ଦରକାର ପଡ଼ିବନି।
ଆଜି ଦରକାର ପଡ଼ିବନି?
ନା।
ଓକେ, ତାହେଲେ ଠିକ୍ ଅଛି, ଆମେ ଡାଇରେକ୍ଟଲି ଜଜେସ୍ଙ୍କ ପାଖକୁ ଯିବା ଆଣ୍ଡ ତାଙ୍କ କମେଣ୍ଟସ୍ ଜାଣିବା। ଆରମ୍ଭ କରିବି ମନ୍ମଥ ଭାଇନା, ଆପଣଙ୍କ ପାଖରୁ।
ମୋ ପାଖରୁ କାହିଁକି?
କାହିଁକି ନା ତମେ ସ୍ୱର କରିଛ।
ଓହୋ, ଆଚ୍ଛା। ନାଇଁ, ମୁଁ ଆଗ ଟିକେ କହିଦିଏ, ୟାକୁ ଲେଖିଛନ୍ତି ଓଡ଼ିଶାର, କ'ଣ କହିବି, ମାନେ ଅନବଦ୍ୟ ଗୀତିକାର ଶୀର୍ଷାନନ୍ଦ ଦାସ କାନୁନଗୋ, ଆମମାନଙ୍କର ସମସ୍ତଙ୍କର ଇଣ୍ଡଷ୍ଟ୍ରିରେ ଟୁକୁ ଭାଇ। ଟୁକୁ ଭାଇ ଯେତେବେଳେ ଲାଇନ୍ସଟା ଲେଖିଲେ, ସ୍ୱର ଚାଲିଥାଏ, ସେତେବେଳେ ଗୋଟେ ଧୁନ୍ ଆଗ ମୋର ଆଗ ଧୁନ୍ଟା ବାହାରିଲା, ଡାରା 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 ଟାରା ଡା ଡାରା, ଆଗ ଧୁନ୍ଟା ବାହାରିଲା। ଧୁନ୍ଟା ବାହାରିଲା, ବାହାରିବା ସାଙ୍ଗେ ସାଙ୍ଗେ ଟୁକୁ ଭାଇଙ୍କ କଲମଟା ଚାଲିଲା, ମୋର ସାରା ଦିହେ କୃଷ୍ଣ ନାମ ଦିଅ ଗୋ ଲେଖି। ମାନେ ଏଇଠି ସରିଗଲା ମୋ ଗୀତ କମ୍ପୋଜିସନ୍ ହିଁ ସରିଗଲା। ମାନେ ସ୍ୱରଟା ଯାହା ହେଇଥିଲା, ଭାଷାଟା ଯେମିତି ପଡ଼ିଗଲା, ମୁଁ କହିଲି ଗୀତ ମୋର ସରିଗଲା, ଆଉ ୟା ପାଇଁ ପରିଶ୍ରମ ବେଶୀ କରିବାକୁ ମୋତେ ପଡ଼ିବନି। କାହିଁକି ନା ସେ ଯେଉଁ ସେଇ ଜାଗାଟା ବେଳେ ମୋର ଏକ୍ଜାକ୍ଟଲି ମନେ ଅଛି କମ୍ପୋଜିସନ୍ ଟାଇମ୍ର କଥା। ନମିତା ମ୍ୟାମ୍ ସବୁବେଳେ କମ୍ପୋଜିସନ୍ ଚାଲିଥିଲା ବେଳେ ସେ ଆଖପାଖରେ ବୁଲୁଥାନ୍ତି, ଚାଟେ କରୁଥାନ୍ତି, କ'ଣଟେ କରୁଥାନ୍ତି, କିନ୍ତୁ ସବୁବେଳେ ସେ ଆଖପାଖରେ କାନଟା ଥାଏ କମ୍ପୋଜିସନ୍ ପାଖରେ। ଓକେ, କାମଟା ସିଆଡ଼େ ଘର କାମଟା ଚାଲିଥାଏ, କିନ୍ତୁ କମ୍ପୋଜିସନ୍ଟାକୁ କାନଟା ଥାଏ ସବୁବେଳେ। ମୋର ହଠାତ୍ ସେଠି ମାନଭଞ୍ଜନର କଥାଟା ମୋତେ ମୋ ହାର୍ଟକୁ ଆସିଗଲା ଯେ ରାଧାକୃଷ୍ଣଙ୍କର ଯେଉଁ ରାଧା ମାନ କରିଥିଲେ ଆଉ ମାନଭଞ୍ଜନର ଯେଉଁ ଏପିସୋଡ଼ଟା, ଏଇ ଫାଷ୍ଟ ଲାଇନ୍ଟାରେ ହିଁ ମୋତେ ଆସିଯାଇଥିଲା, ମୋ ହୃଦୟ ଭିତରକୁ ଆସିଥିଲା ଯେ କୃଷ୍ଣ ମାଲୁଣୀ ବେଶରେ ଯାଇ ଅଳତାରେ କୃଷ୍ଣ ବୋଲି ତାଙ୍କ ରାଧାଙ୍କ ପାଦରେ ଲେଖିଦେଇଥିଲେ, କୃଷ୍ଣ ବୋଲି ଲେଖିଦେଇଥିଲେ। ସେ ମାନଭଞ୍ଜନର ଏପିସୋଡ଼ଟା ଆସିଲା। ଆଉ ସେଇତକ ସମୟ ସେଦିନ ପର୍ଟିକୁଲାରଲି ଗୋଟିଏ ଗୀତ ହିଁ ମୋର ମନେ ପଡ଼ୁଛି କମ୍ପୋଜ କରିଥିଲି। ଆଉ ଗୋଟେ ଟ୍ରାନ୍ସ ଯେଉଁ କହନ୍ତି, ଟ୍ରାନ୍ସ ମାନେ ଅବଚେତନ ଅବସ୍ଥା। ପ୍ରାୟତଃ ନମିତାଙ୍କର ଯେତେ ଗୀତ ମୁଁ କରିଛି, ଆଉ କମ୍ପୋଜିସନ୍ ଟାଇମ୍ରେ ମୁଁ ଏଠି ନଥାଏ, ଗୋଟେ ଟ୍ରାନ୍ସ ବା ଅବଚେତନ ମାନେ ଅବସ୍ଥାକୁ ମୁଁ ଯାଇଥାଏ ଭାରି, ଯେଉଁଥିପାଇଁ କମ୍ପୋଜିସନ୍, ଲେଖା ଏବଂ voice made for each other ହେଇଯାଏ। ଆଉ ଆଜି ତାର ରେଜଲ୍ଟ, ମୁଁ ବି ନମିତା ଅଗ୍ରୱାଲ ହେବି। ଓକେ, ତ ଏଇଟା ହେଉଛି ମୋର ସ୍ମୃତି। ଟୁକୁ ଭାଇଙ୍କି ମୁଁ ବହୁତ ଧନ୍ୟବାଦ ଦେଲି। ମୁଁ କହିଲି, ଟୁକୁ ଭାଇ, ଫାଷ୍ଟ ଲାଇନ୍ ହିଁ ମନ କିଣିନେଲା ଆଉ ଗୀତଟାକୁ ମୋତେ ସମ୍ପୂର୍ଣ୍ଣ କରିବା ପାଇଁ ବାଟ ଦେଖେଇଦେଲା ମୋତେ। ଆଉ ତାପରେ ଟୁକୁ ଭାଇ ବହୁତ ସୁନ୍ଦର ଲେଖା, ରାଧାକୃଷ୍ଣ, ସେଇ ମାନଭଞ୍ଜନର କଥା ମୋର ମନେ ଥିଲା ବୋଲି ଆଜି ପୁଣି ସ୍ମୃତିରେ ଆସିଗଲା। ବାକି ଶାଶ୍ୱତୀ।
ଆଜ୍ଞା ସାର୍।
ଭାଷା, ଓଡ଼ିଆ ଭାଷାର କଥା, ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ, ସେଇ କଳାକୃଷ୍ଣ
କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ।
କଳା କାହ୍ନୁ କଳା କୃଷ୍ଣ, କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ସେ ଯେଉଁ କଳା, ସେଟା ଭେରି ସିମ୍ପଲ। ସେଇ କଳା କାହ୍ନୁ କଳା କୃଷ୍ଣ, କଳା କୃଷ୍ଣ ନୁହେଁ, ସେଇ କଳା କାହ୍ନୁ କଳା କୃଷ୍ଣ, ଭେରି ସିମ୍ପଲ ଥ୍ରୋ ହେବା ଦରକାର ସେ ଭାଷା ଗୁଡ଼ାକ। ସେଟା ଲ୍ୟାକ୍ ଲାଗିଲା ମୋତେ। ଓକେ, ଆଉ ପିଚ୍ ପ୍ରୋବ୍ଲେମ୍ ଟିକେ ଲାଗିଲା ମୋତେ ଆଜି ପରଫର୍ମାନ୍ସରେ। ଓକେ, ତ ଦିନ କଥା ଏଟା, କେଉଁ ଦିନ କେମିତି ଗୋଟେ ଅବସ୍ଥା ଥାଏ। ସବୁ କଣ୍ଠଶିଳ୍ପୀ, ଯେତେ କଳାକାର, ସମସ୍ତଙ୍କର ସବୁଦିନ ସମାନ ଯାଏନି, କିନ୍ତୁ କନସିଷ୍ଟେନ୍ସି ଦରକାର। ଜଣେ ପ୍ରଫେସନାଲ ଆଗକୁ ଯିଏ ପ୍ରଫେସନ୍ କରିବା ପାଇଁ, କ୍ୟାରିୟର କରିବା ପାଇଁ ଯିଏ ଭାବିଥିବ, ତାର ଦରକାର ସମାନତା, ସବୁଦିନ ପାଇଁ ସମାନତାର ବାଟ ଖୋଜିବା ଦରକାର। All the best.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ କମେଣ୍ଟ?
ନାଇଁ ଲୋରିଆ, ଶାଶ୍ୱତୀ ଗୋଟେ ବଢ଼ିଆ ସିଙ୍ଗର, ତେଣୁ ତା ପାଖରୁ ବହୁତ କିଛି ଏକ୍ସପେକ୍ଟେସନ୍ ଆମର ଅଛି। ତେଣୁ ସେ ଟିକେ ଟିକେ ଇଏରେ ନିରାଶ କରିଦେଉଛି ଆମକୁ। ମାନେ ସେ ଯେଉଁ ୱାର୍ଡ଼ିଙ୍ଗସ୍ ୟୁଜ୍ କରିବାର ତାର ଯେଉଁ ମଧୁରତା ଅଛି, ଯେଉଁ ଯାହା କହିଲେ ମନ ଥାଏ ନା, କଳା ଶବ୍ଦଟା ସୁଇଟନେସ୍ କରି ଗାଇଲେ ଯେମିତି ଲାଗିବ ଟିକେ, ସେଇଟା ଟିକେ ଆଜି ହାର୍ଡ଼ ଲାଗିଲା ଆମକୁ। ବାକି ସିଏ ଗୋଟେ ତ ଭଲ ସିଙ୍ଗର, ବେଶୀ କିଛି କହିବିନି ମୁଁ ତାକୁ। All the very best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ମତାମତ?
ଏ ଗୀତର ଲିରିକ୍ସ ଯାହା ଅଛି, ଲେଖା, ସେ ଯେଉଁ ଫିଲ୍ ଆଉ ଏକ୍ସପ୍ରେସନ୍ ମାଗୁଥିଲା, ଯେଉଁଟାକି ୱାର୍ଡ଼ରେ ଏକ୍ସପ୍ରେସ୍ ହେଇଥାନ୍ତା, ସେ ଶବ୍ଦରେ ସେ ଫିଲିଂଟା ହିଁ ଏକ୍ସପ୍ରେସ୍ ହେବା କଥା। ମୁଁ ସେଟା କହିଦେଲେ ମନ ଦେଇ, ମୁଁ ସେୟା ଭାବୁଥିଲି ଯେ ସେ ଯେଉଁ ମାନେ ଗାଇବାରେ ମେଲୋଡ଼ି, ସେ ଶବ୍ଦଟା ମୋତେ ସେମିତି ମୋତେ ଲାଗିଲାନି ଗୀତ ଅନୁସାରେ। କାହିଁକିନା ମୁଁ ସେଇ ଭାବୁଥିଲି, ମୁଁ ଶୁଣିନି ନମିତା ମ୍ୟାଡ଼ାମଙ୍କ ଗୀତ, କିନ୍ତୁ ମୋତେ ଲାଗୁଥିଲା ଯେ ଏ ଗୀତ କେତେ ବଢ଼ିଆ ହେଇଥିବ। ସେ କମ୍ପୋଜିସନଟା ଏଥିରୁ ଦେଖାଯାଉଛି ନା, ତା ସ୍କେଲିଟନଟା ବାହାରୁଛି। ତ ମୋତେ ସ୍କେଲିଟନଟା ଦେଖାଗଲା, କିନ୍ତୁ ତାର ଉପର କଭରଟା ମୋତେ ଭଲ ଲାଗିଲାନି। ତେଣୁ ଯେତେବେଳେ ଅବିକା ମନ୍ମଥ ସାର୍ ଗାଇଲେ ନା, that is much better. ମୁଁ କହିଲି ଯେ ଆରେ ଇଏ ସେଇ ମୋତେ ସେଇ ଅଭାବଟା ଲାଗୁଥିଲା। ତ ଶବ୍ଦକୁ ସ୍ୱରରେ ତାକୁ ଠିକ୍ ସେ ପ୍ଲେସ୍ କରିବାଟା, ଇଏ ହେଉଛି ଗୋଟେ ସିଙ୍ଗରର ନିରବଚ୍ଛିନ୍ନ କ୍ରମବର୍ଦ୍ଧି ସବୁବେଳେ ନିରନ୍ତର ଗୋଟେ ସାଧନା। ମୁଁ କହିବି ନାହିଁ ଏଇଟା ଗୋଟେ ବଡ଼ ଭୁଲ ବା ଅଭିଜ୍ଞା ହେଇଛି। ଏଇଟା ତମମାନଙ୍କ ପାଇଁ ଆଗକୁ ଆଗକୁ ଯିବା ପାଇଁ ଗୋଟେ ଶିକ୍ଷା, ଲେସନ୍। Thank you.
ବହୁତ ବହୁତ ଧନ୍ୟବାଦ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ପ୍ରଥମେ ପଚାରିବି ଶାଶ୍ୱତୀ, ଶାଶ୍ୱତୀର ମାନେ କ'ଣ?
ସେ ଶାଶ୍ୱତୀର ମାନେ ହେଉଛି ଚିରନ୍ତନ ସତ୍ୟ।
ହଁ।
ସେ ଚିରନ୍ତନ ସତ୍ୟ ଯୋଉଟା।
ହଁ, ଚିରନ୍ତନ, କିନ୍ତୁ ସରସ୍ୱତୀଙ୍କର ଅନ୍ୟ ନାମ ହେଉଛି ଶାଶ୍ୱତୀ, ହେଲା?
ଆଜ୍ଞା।
ଆଉ ତମେ ବୋଧେ ବହୁତ ସେ ହିନ୍ଦୀ ସିଙ୍ଗରମାନଙ୍କୁ ଗାଉଛ, ତାଙ୍କୁ ଫଲୋ କରିକି। ହିନ୍ଦୀ ସିଙ୍ଗର ମାନେ ଓଡ଼ିଆରେ ଗାଇଛନ୍ତି କାଡ଼ିଆ, କାଳିଆକୁ ଗାଇବେ କାଡ଼ିଆ। ଆମେ କ'ଣ ସେୟା ଗାଇବା?
ନା ସାର୍।
ଯେକୌଣସି ଭାଷାରେ ଗୀତ ଗାଇବା, ତାକୁ ପରଫେକ୍ସନ୍ ସହିତ ଗାଇବା ଉଚିତ।
ଆଜ୍ଞା।
ହେଲା? ତେଣୁ କିନ୍ତୁ ତମର ଗୀତଟା ଏତେ ବଢ଼ିଆ ଲାଗିଲା, ସେଥିପାଇଁ ମନ୍ମଥ ମିଶ୍ରଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ସିଏ ଯଦି ତାଙ୍କୁ ଜଜ୍ କରାଯାଆନ୍ତା କୌଣସି ମ୍ୟୁଜିକ୍ ଡାଇରେକ୍ଟରଙ୍କ ହିସାବରେ 100ରୁ 100। ଏତେ ଏତେ ହୃଦୟସ୍ପର୍ଶୀ ସ୍ୱର ଆଉ ଲେଖା ମଧ୍ୟ ଏତେ ଭଲ ଯେ କହିବା କଥା ନୁହେଁ। ବହୁତ ଧନ୍ୟବାଦ ତମକୁ।
ବହୁତ ବହୁତ ଧନ୍ୟବାଦ ବିଜୟ ସାର୍।
ବହୁତ ସୁନ୍ଦର ଗାଇଲ, କିନ୍ତୁ ଏଇ ଯୋଉ ଶବ୍ଦ, ଯୋଉ ୱାର୍ଡିଙ୍ଗସ୍ ଟିକେ ଜଗିଲେ ଆହୁରି ଭଲ ଲାଗିବ। ବହୁତ ଭଲ ଗାଉଛ। କିନ୍ତୁ ମୁଁ ଧନ୍ୟବାଦ ଜଣେଇବି ମୋର ପ୍ରିୟ ବନ୍ଧୁ ମନ୍ମଥ ମିଶ୍ରଙ୍କୁ ଯେ ଏତେ ବଢ଼ିଆ କମ୍ପୋଜ କରିଛନ୍ତି ଗୀତଟି। ମୁଁ ବେଶୀ ଖୁସି ତାଙ୍କ କମ୍ପୋଜିସନ୍ ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଜଜ୍ ଶାନ୍ତି ମ୍ୟାଡ଼ାମ।
ଶାଶ୍ୱତୀ।
ଆଜ୍ଞା ମ୍ୟାମ୍।
ତୁମ ଗଳାଟି ବହୁତ ସୁନ୍ଦର, ବଢ଼ିଆ ଗାଉଛ। ପୂର୍ବ ଏପିସୋଡ଼ ଯାହା ଗାଇଥିଲ, ତମେ ନିଜେ ରିଏଲାଇଜ୍ କରିଥିବ ନିଶ୍ଚୟ।
ଆଜ୍ଞା।
ଏତେ ଖୁସି ହେଇଯାଇଥିଲେ ସମସ୍ତେ, ତମେ ନିଜେ କାନ୍ଦି ପକେଇଥିଲ ଖୁସିରେ, ଆନନ୍ଦ ଅଶ୍ରୁ ବୋହି ଯାଇଥିଲା। ସମୟ ସାଥିରେ ଠିକ୍ ଯାଏନି। ସୁନ୍ଦର ଲେଖା, ସୁନ୍ଦର ସ୍ୱର, କିନ୍ତୁ ତମର ଆଜି କ'ଣ ଭୁଲ ହେଇଛି ତୁମେ କହିଲ, ନିଜେ କୁହ। ପୁରା ଠିକ୍ ଭାବେ କହିବ ଯଦି ଆର୍ଟିଷ୍ଟ ହେବ। ତମର ପରଫେକ୍ଟ ଭୁଲଟା କ'ଣ?
ମ୍ୟାମ୍, ଯେମିତିକି ସାର୍ କହିଲେ, ୱାର୍ଡିଙ୍ଗସର ପ୍ରୋବ୍ଲେମ୍ ରହିଥିଲା ଟିକେ।
ୱାର୍ଡିଙ୍ଗସଟା ତମେ ତ ଇଂଲିଶ ମିଡ଼ିୟମ୍ ପିଲା, ସେଇଟାକୁ ଆମେ ଆଉଟଲୁକ୍ କରିଦେଉଛୁ, ଧରୁନୁ। ଆଉ କ'ଣ ଭୁଲ କୁହ। ନାଇଁ, ଯଦି ତମେ ଭୁଲଟା ଜାଣିପାରିବ ନିଶ୍ଚୟ ବଡ଼ ଆର୍ଟିଷ୍ଟ ହେବ। ତମେ ଭୁଲଟା ନିଜେ ତୁମ ପାଖେ ସ୍ୱୀକାର କର।
ମେ ବି ସେ ପିଚ୍ ପାର୍ଟ ଗୁଡ଼ା ମୁଁ ଟିକେ କମ୍ପ୍ରେସ୍ କରି ଗାଇ ଦେଉଥିଲି କି।
ସୁର ଖସିଥିଲା?
ଆଜ୍ଞା।
ଭଲ ଭାବେ ଖସିଥିଲା?
ଆଜ୍ଞା।
କିନ୍ତୁ ବଢ଼ିଆ ଗାଇଥିଲ, ବହୁତ ଭଲ ଭାବେ ଖସିଥିଲା। ଧନ୍ୟବାଦ। ତୁମେ ନିଜ ଭୁଲ ବୁଝିପାରିଛ ମାନେ ତମ ଜୀବନରେ ଆଉ ଅବନତିର ବାଟ ନାହିଁ, ଉନ୍ନତି ହିଁ ଉନ୍ନତି ହେଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ।
ଏଇଟା ମୋର ବହୁତ ପ୍ରିୟ ଗୀତ। ଏ ଗୀତ ପାଇଁ ମୁଁ ଏତେ କମ୍ପ୍ଲିମେଣ୍ଟସ୍ ପାଇଛି। ଆଉ ଏ ଗୀତଟା ମାନେ ମୋତେ ଲାଗେ କି ମୁଁ ଠାକୁରଙ୍କର ମାନେ ଗୋଟେ ଦେବଦାସୀ, ମାନେ ସେ ମୋ ଦେହରେ, ମାନେ ସେ ମୋ ଦେହ ସାରା ତାଙ୍କୁ ଲେଖିଦିଅ। ସମସ୍ତେ ତମକୁ କହିସାରିଲେଣି, ମୁଁ ଆଉ ଅଧିକା କ'ଣ କହିବି? ଠିକ୍ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ମତାମତ ଜାଣିସାରିଲେ ଏବେ ସ୍କୋର ନେବା। ଓକେ ଗୀତା ମ୍ୟାଡ଼ାମ, ଆପଣଙ୍କ ପାଖରୁ ଆରମ୍ଭ କରିବି। 7। ଓକେ ମନ୍ମଥ ଭାଇନା, ଆପଣଙ୍କ ସ୍କୋର? 6। ଓକେ ସିକୁନି ଭାଇନା, ଆପଣଙ୍କ ସ୍କୋର? 7। ଓକେ, ସ୍କୋର ମିଳିସାରିଛି। ଏବେ ଟିକେ ରିଲାକ୍ସ ହେଇଯାଅ। ଓକେ, ଏବେ ଯାଇ ଆରାମସେ ବସ। All the very best.